ମୁଁ ଶିବ ଭକ୍ତ, ତେଣୁ ସବୁ ବିଷ ଢୋକି ଦିଏ, କହିଲେ ପ୍ରଧାନମନ୍ତ୍ରୀ। କେମିତି ହସି ହସି ଗାଳି ସହି ଯାଉଛନ୍ତି, ବୁଝାଇଦେଲେ ମୋଦି। ଶତ୍ରୁମାନଙ୍କ ଦ୍ୱାରା ଦିଆଯାଉଥିବା ବିଷକୁ କେମିତି ଢୋକି ଦେଉଛି, କହିଲେ ମୋଦି। ପୁଣି ଥରେ ମୋଦି ହେବେ ଦେଶର ପ୍ରଧାନମନ୍ତ୍ରୀ, ଦେଲେ ସଂକେତ। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ କେଉଁଠି ନା କେଉଁଠି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀମାନେ କଡ଼ା ଭାଷାରେ ଗାଳି କରୁଛନ୍ତି। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ନାଁ ନେଇ ମଧ୍ୟ ତାଙ୍କୁ କଟାକ୍ଷ କରୁଛନ୍ତି। କହିବା ପାଇଁ ଗଲେ ସାରା ଭାରତରେ ଯଦି ହିସାବ କରାଯାଏ, ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ସବୁଠାରୁ ଅଧିକ ଗାଳି ଶୁଣୁଛନ୍ତି ଆଉ ତାକୁ ସହି ଚାଲିଛନ୍ତି। ଆଉ ଏହାରି ଭିତରେ ସେ ଗାଳି ଶୁଣିବା ଆଉ ସହିବା ପାଇଁ କେଉଁଠାରୁ ଶକ୍ତି ପାଉଛନ୍ତି, ତାର ଖୁଲାସା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଶିବ ଭକ୍ତ, ତେଣୁ ସବୁ ବିଷକୁ ମୁଁ ହସି ହସି ଢୋକି ଦିଏ ବା ପିଇ ଦିଏ ବୋଲି ଏବେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ଶୁଣିବା ପରେ ବିରୋଧୀ ଦଳମାନେ ଏବେ ଛାନିଆ ହୋଇପଡ଼ିଛନ୍ତି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ପୂର୍ବାଞ୍ଚଳ ପାଇଁ ଏକ ମିଶନରେ ଅଛନ୍ତି। ଆସାମରେ ସେ 18,530 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରମୁଖ ଭିତ୍ତିଭୂମି ଏବଂ ଶିଳ୍ପ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଆସାମର ଦରାଙ୍ଗରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଭଗବାନ ଭୋଳା ଶଙ୍କର ବା ବିଷ ପିଇଥିବା ଶିବଙ୍କ ଭକ୍ତ, ଆଉ ଶତ୍ରୁମାନଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ବିଷକୁ ମୁଁ ଢୋକି ପାରୁଛି। ତେବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଆଉ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀକୁ କଡ଼ା ସମାଲୋଚନା କରି କହିଛନ୍ତି, ଅପରେସନ ସିନ୍ଦୁର ପରେ ଏହା ମୋର ପ୍ରଥମ ଆସାମ ଗସ୍ତ। ମା କାମାକ୍ଷାଙ୍କ ଆଶୀର୍ବାଦରେ ଅପରେସନ ସିନ୍ଦୁର ଏକ ବଡ଼ ସଫଳତା ଥିଲା। ତେଣୁ ଆଜି ମା କାମାକ୍ଷାଙ୍କ ଭୂମିକୁ ଆସି ମୁଁ ଏକ ପବିତ୍ର ଅନୁଭୂତି ପାଉଛି। ତେବେ ଏହି ସଭାରେ ମାଙ୍କ ଅପମାନ ବିଷୟରେ ମୋଦି କହିଛନ୍ତି ଯେ ମୋତେ ଯେତେ ଗାଳି ଦିଆଗଲେ ମଧ୍ୟ ମୁଁ ଭଗବାନ ଶିବଙ୍କ ଭକ୍ତ ହୋଇଥିବାରୁ ସମସ୍ତ ବିଷକୁ ବାହାର କରିଦିଏ। କିନ୍ତୁ ଯେତେବେଳେ ଅନ୍ୟ କାହାକୁ ଅପମାନ କରାଯାଏ, ମୁଁ ତାହା ସହ୍ୟ କରିପାରେନି। ଆପଣ ମୋତେ କୁହନ୍ତୁ, ଭୂପେନ ଦାଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା କ'ଣ ମୋର ନିଷ୍ପତ୍ତି ଭୁଲ ଥିଲା କି? କଂଗ୍ରେସ ଦଳ ଦ୍ୱାରା ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବା ପାଇଁ କରାଯାଇଥିବା ଅପମାନ ଠିକ୍ ନା ଭୁଲ? ବିଜେପିର ଡବଲ ଇଞ୍ଜିନ୍ ସରକାର ଆସାମର ମହାନ ସନ୍ତାନ ଏବଂ ଆମର ପୂର୍ବପୁରୁଷମାନେ ଆସାମ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପୂରଣ କରିବାର ପୂର୍ଣ୍ଣ ନିଷ୍ଠାର ସହିତ ନିୟୋଜିତ ଅଛନ୍ତି। ଏମିତି କହି ମୋଦି କଂଗ୍ରେସକୁ ଟାର୍ଗେଟ କରିବା ସହ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସଂକେତ ଦେଇଛନ୍ତି, ଯାହାକୁ ନେଇ ରାହୁଲ ଗାନ୍ଧୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। Bureau report, Sky News Odia.